ନିର୍ଯାତନାରେ ଅତିଷ୍ଠ ହୋଇ ପୁନେ ସହରରେ ଭାରତୀୟ ସେନାର ଜଣେ ଯବାନ ଜୀବନ ହାରିଛନ୍ତି। ଆତ୍ମହତ୍ୟା କରିଥିବା ଯବାନଙ୍କ ନାମ ଗୌରବ ନାନାଭାଉ ସୋଲର ବୋଲି ଜଣାପଡ଼ିଛି। ସେ ସେନାର ଏକ ମେଡିକାଲ କଲେଜରେ ନର୍ସିଂ ସହାୟକ ଭାବେ କାର୍ଯ୍ୟରତ ଥିଲେ। ଆତ୍ମହତ୍ୟା କରିବା ପୂର୍ବରୁ ଯବାନ ଜଣକ ଭିଡିଓ ବନାଇ ଆତ୍ମହତ୍ୟାର କାରଣ ଲେଖିଛନ୍ତି। ପୋଲିସ ଆତ୍ମହତ୍ୟା ନୋଟ୍ ଓ ଭିଡିଓକୁ ଆଧାର କରି ଯବାନଙ୍କ ପତ୍ନୀ ଓ ଶ୍ୱଶୁର ସମେତ 4 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ସୂଚନା ମୁତାବକ ପୋଲିସ ଅଶ୍ୱିନ ଯୁବରାଜ ପାଟିଲ, ଯୁବରାଜ ପାଟିଲ, ସଙ୍ଗୀତା ଯୁବରାଜ ପାଟିଲ, ଯୋଗେଶ ପାଟିଲ ଓ ଭାଗ୍ୟଶ୍ରୀ ପାଟିଲଙ୍କ ବିରୋଧରେ ୱାନାୱାଡ଼ି ଥାନାରେ ମାମଲା ରୁଜୁ କରିଛି। ଯବାନଙ୍କ ଭାଇ କେଶବ ପାଟିଲ ମାମଲା ଦାୟର କରିଛନ୍ତି। କେଶବ ପାଟିଲ ଅଭିଯୋଗ କରିଛନ୍ତି, ମୋ ଭାଇ ବାହାଘରର ମାତ୍ର ଏକ ବର୍ଷ ଭିତରେ ହିଁ ଆତ୍ମହତ୍ୟା କରିଛି। ଫେବୃଆରୀ 16, 2021ରୁ ଫେବୃଆରୀ 6, 2022 ପର୍ଯ୍ୟନ୍ତ ମୋ ଭାଇଙ୍କ ସ୍ତ୍ରୀ ଅଶ୍ୱିନୀ ତାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ। ଅଶ୍ୱିନୀଙ୍କ ଘର ଲୋକ ବି ଗୋରେଖକୁ ହଇରାଣ କରୁଥିଲେ। ତାଙ୍କ ବିରୋଧରେ ପାରିବାରିକ ହିଂସାର ଧାରା ଅନୁସାରେ ମାମଲା ରୁଜୁ କରିବାର ଧମକ ଦେଇ 15 ଲକ୍ଷ ଟଙ୍କା ମାଗୁଥିଲେ। ଏତଲା ରୁଜୁ ପରେ ୱାନବାଡ଼ି ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।